ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ଚାଇନାକୁ ପଛରେ ପକାଇଲା ଭାରତ। ଚାଇନାକୁ ପଛରେ ପକାଇଲା ଭାରତ। ଇତିହାସରେ ପ୍ରଥମ ଥର ପାଇଁ ହେଲା ଏପରି। ହଁ ଆଜ୍ଞା, ଭାରତୀୟ ଅର୍ଥନୀତି ଏବଂ ଷ୍ଟକ୍ ମାର୍କେଟରେ ଦ୍ରୁତ ଗତି ଉପରେ ସମଗ୍ର ବିଶ୍ୱର ନଜର ରଖିଛି। ଭାରତର ଏହି ଅଗ୍ରଗତି ଦେଖି ଚାଇନାର ଝାଳ ବାହାରୁଛି। କାରଣ ପ୍ରଥମ ଥର ପାଇଁ ଭାରତ MSCI emerging market ଏବଂ ଇନଭେଷ୍ଟେବଲ୍ ମାର୍କେଟ ଇଣ୍ଡେକ୍ସ IMIରେ ଚାଇନାକୁ ପଛରେ ପକାଇଛି। ଏହି ଇଣ୍ଡେକ୍ସରେ ଭାରତୀୟ ଇକ୍ୱିଟିର ମୋଟ ଓଜନ ହେଉଛି 22.27%, ଯାହା ଚାଇନାର ଷ୍ଟକ୍ ଠାରୁ ଆଗରେ ଅଛି, ଯାହା ମିଳିତ ଓଜନ ବର୍ତ୍ତମାନ 21.58%କୁ ଖସି ଆସିଛି। ତଥ୍ୟ ଅନୁଯାୟୀ ଚାଇନାର ବଜାର ପୁଞ୍ଜି $8.14 trillion ଥିବାବେଳେ ଭାରତର $5.03 trillion ତୁଳନାରେ 60% ଅଧିକ ହୋଇଥିଲେ ମଧ୍ୟ ଭାରତ ଏହି ଇଣ୍ଡେକ୍ସରେ ଚାଇନାକୁ ପଛରେ ପକାଇ ଦେଇଛି। ଆଜିର ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।